୨ମହିଳା ମାଓବାଦୀଙ୍କ ଆତ୍ମସମର୍ପଣ। ପୋଲିସ ନିକଟରେ ଆତ୍ମସମର୍ପଣ କଲେ ମାଓବାଦୀ। ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବା ନେଇ ଆତ୍ମସମର୍ପଣ କଲେ ୨ ଜଣ ମହିଳା ମାଓବାଦୀ। କେକେବିଏନ୍ ମାଓବାଦୀ ଡିଭିଜନର ହୋଇଥିବା ସୂଚନା। ୨ ମାଓବାଦୀ ହେଲେ ମନୀଷା ଥାଟି ଏବଂ ଚମ୍ପା କୋରାମ। ଛତିଶଗଡ଼ ବିଜାପୁର ଅଞ୍ଚଳର ହୋଇଥିବା ସୂଚନା। ବିଗତ 5 ବର୍ଷ ହେବ ସକ୍ରିୟ ଥିଲେ ଦୁହେଁ। ବିଗତ 6 ମାସ ଧରି ବୌଦ୍ଧ, କନ୍ଧମାଳ ଅଞ୍ଚଳରେ ସକ୍ରିୟ ଅଛନ୍ତି କେକେବିଏନ୍ ମାଓ ଡିଭିଜନ। ବାରମ୍ବାର ପୋଲିସ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଥିଲା। ବହୁ ମାଓ କ୍ୟାମ୍ପ ଧ୍ୱଂସ କରିବା ସହିତ ମାଓ ସାମଗ୍ରୀ ଜବତ କରିଥିଲା ପୋଲିସ। ସୂଚନା ଦେଲେ ଦକ୍ଷିଣାଞ୍ଚଳ ଆଇଜି ଜୟନାରାୟଣ ପଙ୍କଜ। ବୌଦ୍ଧରୁ ପ୍ରଶାନ୍ତ କୁମାର ପ୍ରଧାନଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।